ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ଆଜି ରବିବାର, ତ ଗାଁରୁ ମାଛ କିଣା ହେଇଯାଇଛି। ତ ଆଜି ଆମର ପଖାଳ ଦିବସ। ସମସ୍ତେ ଆଜି ପଖାଳ ଖାଇଲେ, କେବଳ ମୁନା ଖାଲି ଚୁଡ଼ା ଖାଇବେ, ଆଉ ସମସ୍ତେ ପଖାଳ ଖାଇଲେ। ତ ଝିଅ, ପୁଅ ଆଉ ଦିଅର ସମସ୍ତେ ଆଉ ଭାଇନା ସମସ୍ତେ ପଖାଳ ଖାଇଲେ। ତ ମାଛ କିଣା ହେଇଥିଲା ଗାଁରୁ, ଅଧେ ଆଗେ ଯୋଉଠି ଭାଜିଦେଲି, ତ ସେମାନେ ସବୁ ଭାତ ଖାଇଥିଲେ। ଆଉ ମାଛ ବାଛିନି ଅଛି, ମାଛ ବାଛିଲେ ଆପଣଙ୍କୁ ଦେଖେଇବି କି ମାଛ କିଣା ହେଇଛି। ତ ଯାଉଛି, ଭାତ ବସିନି, ମୁଁ ଯାଉଛି ଆଗେ ଖାଇବି। ତ ଖାଇସାରିଲେ ଯାଇକି ଭାତ ବସେଇବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ମାଛ ବଛା ହେଉଛି।
ହଁ, ଇଏ ଯେଉଁ ଇଏ ତ ମାଛ ସବୁ ଆସିଛି, ଏଇ ମାଛ ସବୁ କ'ଣ ରନ୍ଧା ହେଉଛି, କି ମାଛ ଏଇଟା? ଏଇଟା ହେଲା ବଡ଼ ପାତୁଆ।
ନା, ସେଇଟା ପାତୁଆ ନୁହଁ।
ହଁ, ପାତୁଆ ନୁହଁ ନା, ଏଇଟା ବଡ଼ ପାତୁଆ। ଆଉ ଏଇଟା ହେଲା ସେ ମାଛଟା ହେଲା କ'ଣ ନା, ଏଇଟା ହେଲା ବଡ଼ ଭାଇଙ୍କ ନାଁ ପଡ଼ିବ ମାଛଟା, କହିବିନି ନା କ'ଣ ଏହାର। ତ ଏଇଠି ଏଇ ମାଛ ଇଏ ଦେଖିଲେ ଜାଣିପାରିବେ କି ମାଛ ହେଲେ, ମୁଁ ନାଁଟା କହିବିନି, ବଡ଼ ଭାଇଙ୍କ ନାଁ ପଡ଼ିବ ମାଛଟା। ଆଉ ହେଲା ଦେଶୀ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ଆକୁ ଯାଇ ସବୁ ଧୁଆ ଧୁଇ କରି ନେଇ ଥୋଇବି। ତାପରେ କ'ଣ ରନ୍ଧା ହେବ କ'ଣ ନାହିଁ, ଆପଣମାନେ ଦେଖୁଥାନ୍ତି ଭିଡ଼ିଓ, ଜାଣିବେ କ'ଣ ରନ୍ଧା ହେଉଛି।
ବିଲେଇ ମାଛ ଖାଉଛି। ଏ ବିଲେଇକି ଗୋଡ଼ ଗୋଡ଼।
କେବେ ମାଛ ଖାଇବନି, ମାନେ ସେମିତି ଖାଇବ, କେବେ ମାଛ ଖାଇବ, ମାଛ କେବେ
ଖାଇବନି।
ବାଡ଼େଇଦେଲି ବାହାରେ, ସିଧା ଦୌଡ଼ିକି ପଳେଇଲା।
ସେ ଖାଲି ମାଛ ଆଇଲେ।
ହେଲେ ସେ କହିଲାଣି ସକାଳୁ ଖାଲି ମତେ ଖାଲି ଆମ୍ପୁଡୁଛି ମୋ ଗୋଡ଼କୁ, ହାତକୁ, ମୋ ପିଠି, ଯୁଆଡ଼େ ମୁଁ ଯାଉଛି ଆଗରେ ମୋର ଯାଉଛି ଚାଲି ଚାଲି। କହୁଛି କିନ୍ତୁ ଶୀଘ୍ର ମାଛ ବଛା।
ମାଛ ଆଇଲେ ସେ ଜାଣି ଦଉଛି ମାଛ।
ଜାଣି ଯାଉଛି ମାଛ ବି। ମୁଁ ଗାଧେଇକି ଆସିଲିନି, ଖାଲି କହୁଛି, ଖାଲି ମୋ ଲାଣ୍ଡି ଲାଣ୍ଡି ଗୋଡ଼ଉଛି, ମାଛ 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 ମାଛ। ଆରେ ମାଛ ରହ, ମୋ ଟାଇମ୍ ହେଲେ ବାଛିବି ନା ଖାଲି ବାଛିଦେବିନି। ଖାଲି ମତେ ଆଗରେ ମୁଁ ଦିଥର ପଡ଼ିଥାଏ, ଛନ୍ଦି ହେଇଯାଉଛି ଖାଲି ମୋ ଗୋଡ଼ରେ ଗୋଡ଼ରେ ଖାଲି ଛନ୍ଦି ହଉଛି, ଖାଲି ମାନେ ଲାଗିକି ଘଷି ହଉଛି। ରହନି, ମୁଁ କଥା।
ଶାଗ କଟା ହେଇକି ଥୁଆ ହେଇଛି, କଲରା ଶାଗ, ଏଇଟା ଖଡ଼ା ଶାଗ। ଏତେ ବାଇଗଣ କାଇଁ କାଟିଛ?
ଶାଗ ହବ, ପିତା ଶାଗ ବା, ପିତା ଶାଗ ଯୋଉ ଖଡ଼ା ହବ, କଲରା ପତ୍ର।
ଆମ୍ବ ଖାଉଛନ୍ତି। ଇଆଡ଼େ ବୁଲୁନା, ଆମ୍ବ ଖାଉଛ?
ତୁ ଗୋଟେ ଖାଇଦେବୁ ଆଣିକି?
ନା।
କାହିଁକି?
ସେ ଆମ୍ବ କଣ ଲାଗି?
ନାଇଁ, ବେଶୀ ମିଠା ଲାଗୁନି ଯେ, ପୁରା ପାଣିଚିଆ ଲାଗୁଛି। କାହିଁକି ଆମ୍ବ ଆଣୁଛନ୍ତି ହାଟରୁ? ମନା ହେଲା ଆଣିବନି, ସେ ଆଣିଛନ୍ତି ହାଟରୁ, ତ ତିନି ମାଗଣା ଦେଇଛି। ପୁଣି 2 କିଲୋ ଆସିଛି ନା। ବୋଉ, ତମେ ଗୋଟେ ଖାଇଦିଅ। ମୁଁ ଗୋଟେ ଖାଇଥିଲି, ମୋ ଭାଗ ଗୋଟେ ଖାଇଦେଇଛି ମୁଁ। ସେ ଗୋଟେ ତାଙ୍କ ଭାଗ ଖାଇଥିଲେ, ଆଉ ଲିଟିଲି ଭାଗ ଅଛି, ସେ ଖାଇବ। ନାଇଁ, ତାକୁ ମନା ହେଲା ଫୋନ କରିକି ଆଣିବନି, ତମେ ସେ ଆମ୍ବ କାହିଁ ଧରିକି ଆଉଛ? ସତେ କିଏ ମାଗଣା ଦେଲା ଭଳିଆ। ଆଉ ଯାଉଛି, ମୁଁ ଯାଉଛି ଚୁଲିରେ କରିବି।
ମାଛ ଆଣୁନାହାନ୍ତି, ଖରା
ମାଛ ତରକାରୀ ଚୁଲିରେ କରିଦେଇଛି, ଆଉ ଶାଗ ଫାଗ ସବୁ ଚୁଲିରେ ଯାଉଛି କରିବି। ଆଉ ଟିକେ ଆଳୁ ବାଇଗଣ ଟିକେ ଭାଜିଦେବୁ ଗ୍ୟାସରେ। ଆଉ ଚିକେନ ଟିକେ ବସିଛି, ତାକୁ ଦେଖ କ'ଣ ହେଲା।
ଚିକେନ କଷା ହେଉଛି। ଚିକେନ ତ କାଲି ରାତିରେ ଆସିଥିଲା, ଆଉ ଆଜି ଅଳ୍ପ ଆସିଥିଲା। ଏଇନେ କଷା କରିଦେଲି, ସମସ୍ତେ ଖାଇବେ। କିଏ ଆମେ ଖାଇବୁ। ଏ ଆମ୍ବ କାହା ପାଇଁ ଥୁଆ ହେଇଛି? ମୁଁ ତ ଖାଇବିନି।
କାହିଁ ଖାଇବୁନି ତୁ? ଖାଇବାକୁ ବାଧ୍ୟ।
ସେ ମିଠା ଆମ୍ବ କିଏ ଖାଇବ?
ହଁ, ମିଠା ନ ହଉ, ଟିକେ ଖଟା ଲାଗୁଛି, ଟିକେ ଇଏ ଲାଗୁଛି, ଟିକେ ପାଣିଚିଆ ଲାଗୁଛି ଯେ। ଆଉ ତୁ ଦେଲୁ ସେଟାକୁ, ଇଏଟାକୁ, ସେ ଏଇଟା ଯୋଉ ପିଆଜଟା ଦେ।
ସେପଟେ ଭାଜିଦେଲି। ହଁ, ସେପଟେ ଗ୍ୟାସରେ ଭାଜି।
ହଁ, ଗ୍ୟାସରେ ଯଦି ଭଜା ହବ, ଏଠି ଶାଗ କରିଦେଇ ମାଛ ତ ହେଇଗଲା। ଆଉ ତ କଲରା ଶାଗ ଟିକେ ଖାଇଦେଉଛି ଏଇନା, କାହିଁକିନା ମୋତେ ଭାତ ଆଣି ଖାଇବାକୁ ଭଲ ଲାଗିବନି। ମୁଁ ଆଗୁଆ ଟିକେ ଆଣିକି ଖାଇଦେଉଛି, ତାପରେ ଯାଇକି ଭାତ ଖାଇପାରିବି। ଭାତ ଆଣି ଖାଇପାରିବିନି ଜମା, ପିତା। ତ ଆଗେ ଟିକେ ଖାଇଦେଉଛି। ଆଉ ଲୁଗାପଟା ସବୁ ଶୁଖେଇ ଦେଇଛି ଆଣି, ଖରା ହେଇଥିଲା, ଯାହା ସବୁ ଓଦା ହେଇଥିଲା ସବୁ ଶୁଖେଇ ଦେଇଛି। ଯାଉଛି ସବୁ ଆଣିକିରି, ଫେଣି ମେଘ ଉଠେଇଲାଣି। ତ ଖରା ହେଇଥିଲା ସବୁ ଶୁଖେଇଥିଲି, ସବୁ ମେଘ ଆସିଲାଣି। ଯାଉଛି ଲୁଗାପଟା ଆଣିକିରି ଆଉ ଖାଇଦେବି, ତାପରେ ଯାଇକି ଭାତ ପିଲାମାନଙ୍କୁ ଦେବି। ପିଲାମାନେ କ'ଣ ଆସିନାହାନ୍ତି ଖାଇବା ପାଇଁ, ତ ଯାଉଛି ପିଲାମାନଙ୍କୁ ଭାତ ଦେବି। ଆସିନାହାନ୍ତି ତ, ଆସିଲେ ପିଲାମାନେ ଖାଇବେ। ଲୁଗାପଟା ଘରେ ନେଇ ଥୋଇଦେବି। ଫେଣି ମେଘ ଆସିଲେ ଫେଣି ଓଦା ହେଇଯିବ ଶୁଖିଲା ଗୁଡ଼ାକ। ତ ଯାଉଛି ଖାଇସାରିଲା ଆପଣଙ୍କ। କେତେ ତ ଦେଲାଣୁ ଆମେ?
ହବନି ହବନି, ଏଇଟା କିଣିଲାକୁ 120 200 ଟଙ୍କା ପଡ଼ୁଛି ଆମକୁ।
ତ ଏଇ ଦୁଇଟା ଯାକ ଦେଲେ, କାହିଁକି ନା ଯେଉଁ ସବୁ ଲଗେଇଥିଲୁ ଚୁଡ଼ି ଫୁଡ଼ି ଗୁଡ଼ା ସବୁ ଥିଲା, କେତେ ମେଞ୍ଚାଟେ ହେବ। ଆଉ ମୁଁ କହିଲି ଏଗୁଡ଼ା କ'ଣ ହେବ? ସେ ସେଇଠୁ ସେ ସବୁ ଡବାରେ ଏଇ ଯେଉଁ ଗୋଟେ ଟିଫିନ୍ ଆଉ ଗୋଟେ ଗିନା ହେଇଗଲା, ଆଉ ଚୁଡ଼ି ଆଉ ସବୁ ମଙ୍ଗଳସୂତ୍ର ଏଇଟା ସବୁ ଥିଲା ସବୁ। ତ କହୁଥିଲେ ଯେଉଁ କଳା ରୂପା ଯେ ଆମ ସେଗୁଡ଼ା ନାହିଁ। ଆଉ ତ ଏଇ ଦୁଇଟା ଜିନିଷ ହେଲା। ଭଲ ଟିଫିନ୍ ନୁହଁ, ଏଇ ଦୁଇଟା ଆମର ନାହିଁ ଘରେ, ଟିକେ ଛୋଟ ୟାଠୁ ଅଛି ନୁହଁ। ସବୁ ଲୁଗାଗୁଡ଼ା ଏଠି ଗଦେଇଥିଲି, ଯେଉଁ ବର୍ଷା ଉଠେଇଲା ସବୁ ଲୁଗାଗୁଡ଼ା ଏଠି ଗଦିଆ ହେଇଛି। ଆଉ ଜମା ଥୋଇନି, ଯାଉଛି ସବୁ ଶୁକେଇକି, ସବୁ ଟିକେ ଟିକେ ଯେଉଁଟା ଓଦା ହେଇଛି ଶୁକେଇବି, ପୁଣି ସବୁ ଭାଙ୍ଗି ଭୁଙ୍ଗି ଥୋଇବି। ଦେଖନ୍ତୁ କେମିତି ଅବସ୍ଥା ହେଇଛି ଘରର। ସବୁଆଡ଼େ ଥୁଆ ଥୋଇ କରିବି, ଥୋଇଲା ଅଛି।
ପାଣି
ପାଣି କାଇଁ ପକେଇବ? ସବୁ ଓଦା ଯାହା ଯେମିତି ସବୁ ଶୁକେଇବି ନେଇକି, ଆଉ ଯୋଉଟାକ ଶୁଖିଲା ଗୁରା ସବୁ ଭାଙ୍ଗିକି ଥୋଇଦେବି। ଆଉ କେମିତି ହେଇଛି, ମାନେ ଖଟ 2 ଦିନ ସଜାଡ଼ିଲିନି ଯେ ସେମିତି ଯୋଉଆକୁ ସେଇଆ ହେଇଗଲାଣି, ନୋଚି ହେଇକି ଚାରିଆଡ଼ୁ। ଲିଟିଲ୍ ରୋଷେଇ କରୁଛି, ମୁଁ ସେଠିକି ଆଉ ଯାଇନି ରୋଷେଇଠି, ମୁଁ ଖାଲି ତା କାଟିକି ସବୁ ଦେଇଦେଲି। ଆଉ କୋବି ଆଳୁ ଭଜା ହେଲା, ପତ୍ରକୋବି ଆଳୁ ଭଜା ହେଲା, ତ କାଟି ଦେଇଦେଇଛି, ସେ ଭାଜୁଛି। ଆଉ ତ ଇଏ ଭଜା ହେବ ଟିକେ ସୋୟାବିନ୍ ବଡ଼ି ଟିକେ ଭଜା ହେବ, ଟମାଟୋ ପିଆଜ ସବୁ ପକେଇକି ଭଜା ହେବ, ତ କାଟି ଦେଇଦେଇଛି, ସବୁ ଭାଜୁଛି। ଆଉ ସନ୍ଧ୍ୟାବେଳେ ତ ଝାଲ କରାହେଇଥିଲା, ମଟର ସିଝା ହେଇଥିଲା, ଝାଲ କରାହେଇଥିଲା, ସମସ୍ତେ ଖାଇଥିଲେ, ପିଲାମାନେ ଆସିଥିଲେ ଖାଇବା ପାଇଁ, ଖାଇଥିଲେ। ତ ସେ ରୋଷେଇ କରୁଛି, ମୁଁ ସେଠିକି ଆଉ ଗଲିନି, ବୋଲି ସେ କଟାକଟି ଦେଇଛି, ତାର ସେଠି କରୁଛି। ଆଉ ତ ଟିଭି ଦେଖିବାକୁ ଯାଇଥିଲି ଯେ ପୁଅ ମନା କଲା, କ୍ରିକେଟ୍ ଖେଳି ଦେଇଛି, ଆଉ କିଛି ଲଗେଇବା ହେବନି, ଫିଲ୍ମ କିଛି ଲଗେଇବା ହେବନି। ଆଉ ତ ମୋତେ ରିମୋଟ୍ ଜମା ଦେଲାନି, ମୁଁ ସେଠି ପଳେଇ ଆସିଲି ଇଆଡ଼େ। ତ ମେଘ ଛାଡ଼ି ଯାଇଛି, ମେଘ ହେଉନି। ଆଉ ରାମଲୀଳା ହେଉଛି ଆର ସାହିରେ, ତ ବାଜୁଛି ବାଜୁଛି, ତ ଶୁଭୁଥିବ ଆପଣମାନଙ୍କୁ ଟିକେ। ଆଉ ତ ମେଘ ଫେଘ କିଛି ନାହିଁ, ଏଠି ବସିଛି, ତ ରୋଷେଇ କରୁଛି ଲିଟିଲି। ଆଉ ବୋଉ ଆମର ଏଠି ବସିଛନ୍ତି, କହୁଛନ୍ତି ମୁଁ ଗୋଟେ କାନ୍ଦଣା କହିବି, କାହିଁକିନା ତାଙ୍କ ଗାଁଠାକୁ ଯେଉଁ କାନ୍ଦଣା କାନ୍ଦିକି ଆସିଥିଲେ, ଶିଖିଥିଲେ, ସେ କହୁଛନ୍ତି ମୁଁ କହିବି। ମୁଁ କହିଲି ହଉ କହିବ ଯଦି କୁହ, କ'ଣ ହେଇଗଲା। ଆଉ ତ ଏଠି ବସିଛନ୍ତି, ଗୋଟେ କାନ୍ଦଣା କ'ଣ କହିବେ ଆପଣମାନେ ଶୁଣନ୍ତୁ।
ଯାଇଥିଲା ମୁଣ୍ଡରେ ଚାନ୍ଦଳ, 10 ମାସେ ଗର୍ଭ କି ଛୋଟ ପଟଲ, ଏତୁ ବିଶାଳ ତ ଘୋର ଅନ୍ଧାର, ତଣ୍ଟି ଚିପିବାକୁ କ୍ଷୀର ଶାମୁକାରେ ନଦେଲୁ। ଏଟା କାଟିଦିଏ, ଭଲ ନାହିଁ। ପିଲା ମୁଣ୍ଡରେ ଚାନ୍ଦଳ ବୋଉ, 10 ମାସେ ଗର୍ଭ କି ଛୋଟ ପଟଲ, ଏତୁରି ଶାଳ ତ ଘୋର ଅନ୍ଧାର ବୋଉ, କ୍ଷୀର ଶାମୁକାରେ ନଦେଲୁ ବିଚଳ ବୋଉ, ଲାଗିଲା ଡର ଉପରେ କାଚ ଗିଲାସରେ ସୁବାସ ଖଇଏ ଭାଇ, ସୀତା ବନବାସ ଯାଉଛି ମୁହିଁ ଭାଇ, ଫେରିଲେ ଫେରିବି ଅଯୋଧ୍ୟା ରାଜ ହେ ଭାଇ, ଗଲେ ମୁଁ ରହିବି ବସୁଧା ତଳେ ଭାଇ। ଟେବୁଲ ଉପରେ କଷା ଜାମୁକୋଳି କିଏ ଥୋଇଲା ଲୋ ବୋଉ, ମୋ ବୋଉ କୋଳରେ ଝିଅ ଅଛି ବୋଲି ଜମା ଆଗେ ଯାଇ କିଏ କହିଲା ଲୋ ବୋଉ। ହାତୀ ଶୋଇଥିଲା ବନସ୍ତ ମାଡ଼ିଲ, ମୁଁ ତ ଶୋଇଥିଲି ତୋ କଟା ମାଡ଼ିଲ, ହାତୀ ଚାଲିଗଲା ବନସ୍ତ ଖାଲି ଲୋ, ମୁଁ ତ ଚାଲିଗଲି ତୋ କଟା ତୋ କୋଳ ଖାଲି ଲୋ। ସେଇଟା।
ରୋଷେଇ ସରିଲାଣି, ଆଉ ରୋଷେଇ କରି କ'ଣ ଲିଟିଲି ଗଲାଣି ହେରି ଘର ଆଡ଼େ। ଆଉ ତ ମୁଁ ଏଠି ବସିଛି। ଆଉ ତ ଟାଇମ୍ ଏଇନା 9:30 ହେଇଛି, ତ ଏଇନା କେହି ଆସିବେନି, ଆସିଲେ ଆସିକି 10ଟାରେ ସମସ୍ତେ ଆସିବେ। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି, ଗୁଡ଼୍ ନାଇଟ୍। ଆଉ ବୋଉଙ୍କ କାନ୍ଦଣା କେମିତି ଲାଗିଲା ଆପଣମାନେ ଜଣାଇବେ।